ଶାନ୍ତଂ ଶାଶ୍ୱତମ୍ ଅପ୍ରମେୟମଘନಂ ନିର୍ବାଣ ଶାନ୍ତି ପ୍ରଦମ୍ ବ୍ରହ୍ମା ଶମ୍ଭୁ ଫଣୀନ୍ଦ୍ରସେବ୍ୟମୁନିଶಂ ବେଦାନ୍ତବେଦ୍ୟं ବିଭୁಂ ରାମାଖ୍ୟଂ ଜଗଦୀଶ୍ୱରଂ ସୁରଗୁରୁଂ ମାୟାମନୁଷ୍ୟଂ ହରିଂ ବନ୍ଦେହं କରୁଣାକରं ରଘୁବରଂ। ଶ୍ରୀଭୂପାଳଚୂଡ଼ାମଣି, ଶ୍ରୀଭୂପାଳଚୂଡ଼ାମଣି। बोले श्री जगन्नाथ स्वामी की बोले भक्त वत्सल भगवान की
ଜୟ। ଜୟ।
ଅତି ଆନନ୍ଦମୟ। ଭକ୍ତ ଶୁଣୁଛି ମାଳିକା, ପ୍ରଭୁଙ୍କ ଅବତାର ହେବ। ଅତି ଆନନ୍ଦ, ଅତି ଆନନ୍ଦ। ବିଭୋର ହେଇଯାଉଛି ମନ। ସତରେ କ'ଣ ପ୍ରଭୁ ଅବତାର ନେବେ? ସତରେ ଗୋବିନ୍ଦ ଆସିବେ? କୋଟି ବ୍ରହ୍ମାଣ୍ଡର କୋଟି ନିଧିର ଦର୍ଶନ ମିଳିବ? କେତେ ବଡ଼ କଥା, କେତେ ବଡ଼ କଥା ମଣିଷ ଜୀବନ ପାଇଁ। ତେଣୁକରି ମାଳିକାରେ ଶୁଣୁଛୁ ଆମେ, ପ୍ରଭୁ ଆସିବେ, ପ୍ରଭୁଙ୍କ ସହିତ ଭକ୍ତଙ୍କର ଲୀଳା ହେବ। ବହୁତ ଆନନ୍ଦ, ଅତି ଆନନ୍ଦ। ସେ ଆନନ୍ଦର ସୀମା ନାହିଁ, ଅନନ୍ତ। ତେଣୁକରି ଏଭଳି ଏକ ଗ୍ରନ୍ଥ ମହାପୁରୁଷ ଅଚ୍ୟୁତାନନ୍ଦ ରଚନା କଲେ, ଯେଉଁଥିରେ ଭଗବାନ କୋଟି ବ୍ରହ୍ମାଣ୍ଡକୁ ଯିଏ ନିର୍ମାଣ କଲେ ସିଏ ଆସିବେ ବୋଲି ଲେଖିଦେଲେ। କଳି ଅପସରି ଯିବ, ସତ୍ୟଯୁଗ ଆସିବ। ଭକ୍ତମାନେ ଭଗବାନଙ୍କ ନାମ ଭଜନ କରି ଦ୍ୱିତୀୟ ଅଯୋଧ୍ୟା କରିବେ। କେଉଁଠି ନା ଓଡ଼ିଶାରେ। ଧନ୍ୟ ଓଡ଼ିଶାବାସୀ, ଧନ୍ୟ ଧନ୍ୟ ହେ ଓଡ଼ିଆର ସଂସ୍କୃତି, ଓଡ଼ିଆର ପରମ୍ପରା, ଓଡ଼ିଆର ଇତିହାସ ଆଉ ଓଡ଼ିଆର ସର୍ଜନା। ଭଗବାନ ପାଇଁ କେତେ ବଡ଼ ପରମ୍ପରା। ଅଚ୍ୟୁତାନନ୍ଦ କହୁଛନ୍ତି ଏ ଓଡ଼ିଶା ମାଟିରେ ପ୍ରଭୁଙ୍କର ଅବତାର ହେବ ଆଉ ଇଏ ଦ୍ୱିତୀୟ ଅଯୋଧ୍ୟା ହେବ। ଗୋଟାଏ ଅଯୋଧ୍ୟା ଯେଉଁଠି ରାମଲାଲାଙ୍କର ଜନ୍ମ ହୋଇଥିଲା, କିଛି ଦିନ ତଳେ ପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ହେଲା। ଅତି ମନୋରମ, ଅତି ପବିତ୍ର ପରିବେଶ। ଆମେ ଯାଇଥିଲୁ ରାମ ମନ୍ଦିର, ଦର୍ଶନ କଲୁ, ଧନ୍ୟ। ଛାତି କୁଣ୍ଡେମୋଟ ହୋଇଗଲା। 500 ବର୍ଷର ଅକ୍ଳାନ୍ତ ପରିଶ୍ରମ, ଭକ୍ତମାନଙ୍କର ବଳିଦାନ, ରାମ ମନ୍ଦିର ହେଇଗଲା ଭକ୍ତମାନଙ୍କର ଇଚ୍ଛା। ଆଉ ଓଡ଼ିଶାରେ ରାମ ଜନ୍ମ ହେବେ, ସେଠି ତ ପ୍ରଭୁଙ୍କର ପ୍ରତିମା ପୂଜା ହେବ, ପ୍ରାଣ ପ୍ରତିଷ୍ଠା ହେଲା। କିନ୍ତୁ ଓଡ଼ିଆବାସୀ ଏତେ ଭାଗ୍ୟବାନ, ଯେଉଁଠି ରାମ ଜନ୍ମ ହେବେ ଆଉ ଏଇ ଓଡ଼ିଶାରୁ ଭଗବାନ ରାମଚନ୍ଦ୍ର କଳ୍କି ରାମ ନାମରେ ସାରା ବିଶ୍ୱରେ ସନାତନ ଧର୍ମକୁ ପୁନଃସ୍ଥାପନ କରିବେ। ଦ୍ୱିତୀୟ ଅଯୋଧ୍ୟା ପୁରୀ ପ୍ରକାଶିବ, ଦ୍ୱିତୀୟ ଅଯୋଧ୍ୟା ପୁରୀ ପ୍ରକାଶିବ, ରଘୁନାଥଙ୍କ ବିହାର। ସେଦିନ ଏ ପୁର ଉତ୍କଳ ନଗର ରାସ କଳି ହୋଇଯିବ।
ମାଧବ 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 ସତ୍ୟାନନ୍ତ ମାଧବ।
ମାଧବ ମାଧବ
ଗୋବିନ୍ଦ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ, ଜୟ ଶ୍ରୀ ରାଧେ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ବୋଲେ ଶ୍ରୀ ଜଗନ୍ନାଥ ସ୍ୱାମୀ କି।
ଜୟ।
ମହାପୁରୁଷ ଅଚ୍ୟୁତାନନ୍ଦ ଭଗବାନଙ୍କର ଅବତାର, ଦ୍ୱିତୀୟ ଅଯୋଧ୍ୟା କୋଉଠି ହେବ ନା ଉତ୍କଳ। ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳ ଶ୍ରୁତ୍ୟ, ଉତ୍କଳସ୍ୟ ସମୋ ଦେଶ ଦେଶ ନାସ୍ତି ମହୀତଳେ। 7ଟି ବର୍ଷ ପୃଥିବୀ ବ୍ରହ୍ମାଣ୍ଡରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତଳାତଳ ରସାତଳ ନେଇକି 7ଟି ଦେଶ ବର୍ଷ ଯେଉଁଠି ଜୀବଜଗତ ସୃଷ୍ଟି ହେଉଛନ୍ତି, ତା ଭିତରେ ଭାରତବର୍ଷ ଶ୍ରେଷ୍ଠ ବର୍ଷ। ଆଉ ଭାରତବର୍ଷ ଭିତରେ ଗୋଟେ ଦେଶ ରହିଛି, ତା ନାଁ ହେଉଛି ଉତ୍କଳ। ଉତ୍କଳସ୍ୟ ସମୋ ଦେଶ ଦେଶ ନାସ୍ତି ମହୀତଳେ। ସେ ଉତ୍କଳ କେଉଁଠି? ଭଗବାନ କପିଳ ମହାମୁନି ଉତ୍କଳ କ୍ଷେତ୍ରକୁ ପ୍ରମାଣ କରୁଛନ୍ତି। ଓଡ଼ିଶାର ଗୋଟେ ପବିତ୍ର ସ୍ଥାନ ଉତ୍କଳ। ସମସ୍ତ ଉତ୍ପତ୍ତିର ମୂଳ କେନ୍ଦ୍ର ଉତ୍କଳ, ସେଇ ନାଗି ନାଁ ହେଇଛି ଉତ୍ପତ୍ତିର ମୂଳ କେନ୍ଦ୍ର। ସୃଷ୍ଟିର ଉତ୍ପତ୍ତି ପ୍ରଥମେ ସେଇ ଉତ୍କଳରୁ ସୃଷ୍ଟି ହୋଇଥିଲା। ମହାପୁରୁଷ ଅଚ୍ୟୁତାନନ୍ଦ ବି କହିଥିଲେ, ଲେଖିଛନ୍ତି ମଧ୍ୟ, ଉତ୍କଳରୁ ସବୁ ଉତ୍ପତ୍ତି ହୋଇବ ତଦନ୍ତେ ତାପରେ ବିଶ୍ୱସାରା। ପ୍ରଥମେ ଉତ୍କଳରୁ ଉତ୍ପତ୍ତି ହେବ। ଉତ୍ପତ୍ତି ସ୍ଥଳ ଆଦିମାତାଙ୍କର ଉତ୍ପତ୍ତି ସ୍ଥଳ ପୃଥିବୀ ସର୍ଜନାର ଉତ୍ପତ୍ତି ସ୍ଥଳ ଯଜ୍ଞର ଉତ୍ପତ୍ତି ସ୍ଥଳ ଆଦି ବିଷ୍ଣୁ ଭଗବାନଙ୍କର ପବିତ୍ର କ୍ଷେତ୍ର। ଭଗବାନ କପିଳ ସଂହିତାରେ ରଚନା କରୁଛନ୍ତି, ତେଷାଂ ତୁ ପ୍ରଥମ କ୍ଷେତ୍ରಂ ପାର୍ବତୀ କ୍ଷେତ୍ର ଏବ ଚ ବିରଜାଖ୍ୟାଂ ମହାଦେବୀ ପାର୍ବତୀ ବ୍ରହ୍ମରୂପିଣୀ ଭକ୍ତାନାଂ ହିତାର୍ଥାୟ ଉତ୍କଳେ ଭୁବି ସଂସ୍ଥିତା, ଭକ୍ତାନାଂ ହିତାର୍ଥାୟ ଉତ୍କଳେ ଭୁବି ସଂସ୍ଥିତା। ତେଷାଂ ତୁ ପ୍ରଥମ କ୍ଷେତ୍ରಂ ପାର୍ବତୀ କ୍ଷେତ୍ର ଏବ ଚ। ଭଗବାନଙ୍କର 24 ଅବତାର ମଧ୍ୟରୁ ଅଂଶ ଅବତାର ଭଗବାନ କପିଲ ମହାମୁନି, ମାତା ଦେବହୂତି ପିତା କର୍ଦ୍ଦମଙ୍କର ପବିତ୍ର ଉରୁଷରୁ ସାଂଖ୍ୟ ଯୋଗର ସୃଷ୍ଟି କରିଥିଲେ ସଂସାର କଲ୍ୟାଣ ପାଇଁ, ଭକ୍ତଙ୍କୁ ଉଦ୍ଧାର କରିବା ପାଇଁ। ଅତି ମୁକ୍ତ କଣ୍ଠରେ ଭଗବାନ ସ୍ୱମୁଖରେ କହୁଛନ୍ତି ଯେ ତେଷାଂ ତୁ ପ୍ରଥମ କ୍ଷେତ୍ରମ। ବ୍ରହ୍ମାଣ୍ଡରେ ବହୁତ କ୍ଷେତ୍ର, ବହୁତ ତୀର୍ଥ, ବହୁତ ଧାମ ଅଛି, କିନ୍ତୁ ପ୍ରଥମ ତୀର୍ଥକ୍ଷେତ୍ର ହେଉଛି ବିରଜା କ୍ଷେତ୍ର। ଯେତେବେଳେ ପୃଥିବୀରେ କୌଣସି ଦେବତା ଆସିନଥିଲେ, ସୃଷ୍ଟିର ସର୍ଜନାର ସଙ୍ଗେ ସଙ୍ଗେ ବିରଜା କ୍ଷେତ୍ର ନିର୍ମାଣ କରିଥିଲେ ଶଙ୍କର ଭଗବାନ, ମାତା ପାର୍ବତୀ, ଅତି ଆନନ୍ଦର ସହିତ। କିଏ କହୁଛନ୍ତି ମା ସତୀଙ୍କର ନାଭି ପଡ଼ିଥିଲା ବୋଲି ଯେ ସେଠି କ୍ଷେତ୍ର ହେଇଛି, ଇଏ ସମ୍ପୂର୍ଣ୍ଣ ମିଥ୍ୟା। ଯେଉଁମାନେ ଜ୍ଞାନ ନାହିଁ ଏ ବିଷୟରେ କହିବା ଉଚିତ ନୁହେଁ। ଯେତିକି ଜ୍ଞାନ ଅଛି ସେତିକି କୁହ। ମା ହେଉଛନ୍ତି ଯୋଗମାୟା। ମା ପାର୍ବତୀ ଯୋଗମାୟାଠୁ ସୃଷ୍ଟି ହୁଅନ୍ତି ଏବଂ ଯୋଗମାୟାଙ୍କ ଦେହରେ ମିଶିଯାଆନ୍ତି। ଗଣପତି ଫଣି ସମ୍ରାଟ ଯୋନି ଲିଙ୍ଗେନ୍ଦୁ ଚୂଡ଼ା ରଚୟତୁ ବିରଜାମେ ମଙ୍ଗଳେ ମଙ୍ଗଳା ନାମା। ଦେବୀ ବ୍ରହ୍ମାଗ୍ନି ଜାତା ମହିଷ ତନୁହତା ଶୂଳ ଲାଙ୍ଗୁଡ଼ ହସ୍ତା ଗଣପତି ଫଣି ସମ୍ରାଟ ଯୋନି ଲିଙ୍ଗେନ୍ଦୁ ଚୂଡ଼ା ରଚୟତୁ ବିରଜାମେ ମଙ୍ଗଳେ ମଙ୍ଗଳା ନାମା। ସଂସାର ସର୍ବ ମଙ୍ଗଳର ମଙ୍ଗଳ ନାମ ମାତା ବିରଜାଙ୍କଠୁ ସୃଷ୍ଟି ହୁଏ। ଯଦି ମଙ୍ଗଳ ହୁଏ, ଯଦି ମଙ୍ଗଳ ବୋଲି ଶବ୍ଦ ଆମେ ଶୁଣିଛନ୍ତି, ମାତା ବିରଜାଙ୍କଠୁ ଆସିଛି। ଅଚ୍ୟୁତାନନ୍ଦ ତାକୁ ଲେଖିଲେ, ପ୍ରଥମରେ ବ୍ରହ୍ମା ଯହିଁ ଯଜ୍ଞ କରି ଥିଲେ, ଯଜ୍ଞରୁ ଯଜ୍ଞ ବରାହ ବିରଜା ଜନ୍ମିଲେ। ଅଚ୍ୟୁତାନନ୍ଦ ପ୍ରମାଣ କରୁଛନ୍ତି ଉତ୍କଳ କୋଉଠି, କୋଉ ଉତ୍କଳ ଦ୍ୱିତୀୟ ଅଯୋଧ୍ୟା ହେବ, ତାକୁ ଅଚ୍ୟୁତାନନ୍ଦ ପ୍ରମାଣ କରୁଛନ୍ତି। ପ୍ରଥମରେ ବ୍ରହ୍ମା ଯଜ୍ଞ କରିଥିଲେ। କେବେ? କଳିଯୁଗରେ। କଳିଯୁଗରେ ବ୍ରହ୍ମା ଆସିନାହାନ୍ତି। ଦ୍ୱାପର ଯୁଗରେ ବ୍ରହ୍ମା ଆସିନାହାନ୍ତି। ତ୍ରେତା ଯୁଗରେ ଆସିନାହାନ୍ତି। ଆସିଥିଲେ ଆଦି ଯୁଗରେ, ସତ୍ୟ ଯୁଗରେ ବି ନୁହେଁ, ଆଦି ଯୁଗ। କାହିଁ ଅନନ୍ତ କୋଟି ଯୁଗ ପଛକୁ ପଛକୁ ଯିବା, ଇତିହାସର ପୁନର ଇତିହାସକୁ ଆମେ ଅବଲୋକନ କଲେ ଇତିହାସ ପୃଷ୍ଠାରେ ବି ଇଏ ନାହିଁ, ଶାସ୍ତ୍ର ପୁରାଣର ପରମ ଶାସ୍ତ୍ର ଇଏ ଆର ବନ୍ଦନା ଅଛି। ପ୍ରଥମେ ବ୍ରହ୍ମା ଆସିକି ଯଜ୍ଞ କଲେ, କାହିଁକି ନା ସୃଷ୍ଟିର ସ୍ଥିତିକୁ ରକ୍ଷା କରିବା ପାଇଁ। ବ୍ରହ୍ମା ଯେତେବେଳେ ଯଜ୍ଞ କଲେ, ପ୍ରଥମେ ବ୍ରାହ୍ମଣମାନଙ୍କର ବସତି ବିଶ୍ୱକର୍ମାଙ୍କୁ ନେଇକି ଆସି ବ୍ରାହ୍ମଣମାନଙ୍କର ବସତି କଲେ। ସେ ଗାଁର ନାଁ ରହିଲା ସମ୍ବଳ। ବ୍ରହ୍ମା ଯେଉଁ ଯଜ୍ଞ କଲେ, ସେ ଯଜ୍ଞରୁ ପ୍ରଥମେ ଅଯୋନି ସମ୍ଭୂତା ଆଦି ମାତାଙ୍କର ବ୍ରହ୍ମ ସୃଷ୍ଟି ହେଲା ଜ୍ୟୋତି ସ୍ୱରୂପରେ, ଯାହାକୁ ମାତା ଶକ୍ତିଙ୍କର ବ୍ରହ୍ମ କୁହାଯାଏ। ବ୍ରହ୍ମ ମାତା ଯୋଗମାୟା ଏବଂ ବ୍ରହ୍ମଦେବ ସ୍ୱୟଂ ମାତା ବିରଜା ଦେବୀ ରୂପରେ ବିନ୍ଧ୍ୟାଚଳରେ ତାଙ୍କୁ ସ୍ଥାପନ କଲେ। ପୃଥିବୀରେ ବହୁ କ୍ଷେତ୍ର ଅଛି, ଜଗନ୍ନାଥ କ୍ଷେତ୍ରକୁ ବ୍ରହ୍ମା ପ୍ରତିଷ୍ଠା କରିଥିଲେ, ବିରଜା କ୍ଷେତ୍ରକୁ ବ୍ରହ୍ମା ପ୍ରତିଷ୍ଠା କରିଥିଲେ। ବିରଜା କ୍ଷେତ୍ର ହେଉଛି ସେଇ କ୍ଷେତ୍ର ଯାହାକୁ ବ୍ରହ୍ମା ପ୍ରତିଷ୍ଠା କରିଥିଲେ। ବ୍ରହ୍ମା ପ୍ରଥମେ ଯଜ୍ଞ କରି ପୃଥିବୀକୁ ପବିତ୍ର କରିଥିଲେ ଏବଂ ସୃଷ୍ଟିର ସର୍ଜନା କରିବା ପାଇଁ ପ୍ରଥମେ ପୃଥିବୀର ଆଧାରଶିଳା ମାଇଲଷ୍ଟୋନ୍ ଯାହାକୁ ଆମେ କହନ୍ତି ଶୁଭସ୍ତମ୍ଭ ପ୍ରତିଷ୍ଠା କରିଥିଲେ। ବ୍ରହ୍ମା ପୋତିଚି ଶୁଭସ୍ତମ୍ଭ ଗହିରା ଟିକିରାରମ୍ଭ,
ମାଧବ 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 ଶ୍ରୀ ସତ୍ୟ ଅନନ୍ତ ମାଧବ।
ମୁଁ ତ ହିଁ ଜନମ ହୋଇବି ଗୁପତେ ଦିନ ବଞ୍ଚୁଥିବି।
ମାଧବ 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 ଶ୍ରୀ ସତ୍ୟ ଅନନ୍ତ ମାଧବ।
ବୋଲେ ଶ୍ରୀ ଜଗନ୍ନାଥ ସ୍ୱାମୀ କି।
ଜୟ।
ଇତିହାସ ଲେଖିଛି ଯଯାତି କେଶରୀ ଶୁଭସ୍ତମ୍ଭ କରିଥିଲେ, ମିଥ୍ୟା। ମୋତେ ଦୁଃଖ ଲାଗୁଛି, ଆମର ଶାସ୍ତ୍ର ଆମର ପୁରାଣ ଯେଉଁ ମହିମା, ସେ ମହିମା ବି ଇତିହାସ ମାଧ୍ୟମରେ ଖଣ୍ଡନ ହେଇଛି। ଏ ଦୁଃଖର ସୀମା ନାହିଁ। ଆରେ ବ୍ରହ୍ମଦେବ ଶୁଭସ୍ତମ୍ଭ ସ୍ଥାପନ କଲେ, ଆମେ କହିବା ଯଯାତି କେଶରୀ କରିଥିଲେ। ଯଯାତି କେଶରୀ ଯାଜପୁରର ରାଜଧାନୀ କରିଥିଲେ, କିନ୍ତୁ ଅଚ୍ୟୁତାନନ୍ଦ ତାକୁ ପ୍ରମାଣ କଲେ ବ୍ରହ୍ମା ପୋତିଛି ଶୁଭସ୍ତମ୍ଭ ଗୋଇରା ଟିକିରା ଆରମ୍ଭ। ଯେଉଁମାନେ ଗୋଇରା ଟିକିରା ଖୋଜୁଛନ୍ତି ଓଡ଼ିଶାର ଭକ୍ତମାନେ, ତାଙ୍କ ପାଇଁ ବି କ୍ଲିଅର କରିଦେଉଛି ଯେ ଗୋଇରା ଟିକିରା ଶୁଭସ୍ତମ୍ଭ ଯେଉଁଠି, ସେଇଠି ପାତାଳପୁରକୁ ରାସ୍ତା ଅଛି। ଗୋଇରା ଟିକିରା ଅର୍ଥ ପାତାଳପୁରକୁ ରାସ୍ତା, ତାର ଅର୍ଥ ହେଉଛି ସେୟା। କାହିଁକିନା ଶୁଭସ୍ତମ୍ଭ ପାତାଳରୁ ଉଭା ହେଇଛି। ତେଣୁକରି ଅଚ୍ୟୁତାନନ୍ଦ ସ୍ପଷ୍ଟ ରୂପରେ ଲେଖିଲେ ବ୍ରହ୍ମା ପୋତିଛି ଶୁଭସ୍ତମ୍ଭ ଗୋହିରା ଟିକିରା ଆରମ୍ଭ, ପାତାଳପୁରକୁ ରାସ୍ତାର ପ୍ରଥମ ବାଟ। ମୁଁ ତ ହିଁ ଜନମ ହୋଇବି ଗୁପତେ ଦିନ ବଞ୍ଚୁଥିବି, ଭଗବାନ କଳ୍କୀଙ୍କର ଅବତାର ପ୍ରମାଣ କଲେ। କେଉଁଠି? ଶୁଭସ୍ତମ୍ଭ। ଯେଉଁଠି ଶୁଭସ୍ତମ୍ଭ ସେଇ ଅଞ୍ଚଳରେ ଭଗବାନ କଳ୍କୀଙ୍କର ଜନ୍ମ ହବ ବୋଲି ଅଚ୍ୟୁତାନନ୍ଦ ସ୍ପଷ୍ଟ କରିଦେଲେ। ଆଉ କେହି କାଟିପାରିବନି। ଯାଜନଗର କଥାରେ ଯୁକ୍ତି ଆସୁଛି।
ସମ୍ବଳ କଥାରେ ଯୁକ୍ତି ଆସୁଛି, ଗୋଇରା ଟିକିରି କଥାରେ ବି ଯୁକ୍ତି ଆସୁଛି, କିନ୍ତୁ ଶୁଭସ୍ତମ୍ଭ ତ ଜିତା ଜାଗତା ଖାଡ଼ା ହେ। 40 ଫୁଟର 12 ଫୁଟ ଗୋଲେଇର ଶୁଭସ୍ତମ୍ଭ ବ୍ରହ୍ମା ସ୍ଥାପନ କରିଛନ୍ତି, ନବଗ୍ରହଙ୍କୁ ଚାରିକଡ଼ରେ ପ୍ରତିଷ୍ଠା କରିଛନ୍ତି। ଯା ଦେଖ ଯାଜପୁରରେ ଯାଅ, ଦେଖିକି ଆସ, ଯେଉଁମାନେ ଯୁକ୍ତି କରୁଛ ଆନନ୍ଦରେ ଦେଖ। ଅଚ୍ୟୁତାନନ୍ଦ ସ୍ପଷ୍ଟ କରିଦେଲେ ଯେ ବ୍ରହ୍ମା ପୋତିଛି ଶୁଭସ୍ତମ୍ଭ ଗୋଇରା ଟିକିରା ଆରମ୍ଭ, ମୁଁ ତ ହିଁ ଜନ୍ମ ହୋଇବି ଗୁପ୍ତେ ଦିନ ବଞ୍ଚୁଥିବି। ଭଗବାନ କଳ୍କୀ ଜନ୍ମ ହୋଇକି ଗୁପ୍ତରେ ଦିନ କଟିବେ, ପ୍ରକାଶ ହେବନି। ଚୋର ପ୍ରାୟେ ଆମ୍ଭେ ଅହବହନି ଭ୍ରମିବୁ, ଚୋର ପ୍ରାୟେ ଆମ୍ଭେ ଅହବହନି ଭ୍ରମିବୁ, ଚେତା କରାଇବା ପାଇଁ ଚାହିଁ ଜକ ଜକ ନିନ୍ଦୁଥିବେ ଲୋକ, ସତେ କିଏ ପ୍ରଭୁ ହୋଇ।
ସତେ କିଏ ପ୍ରଭୁ ହୋଇ ହେ ଭକତେ, ସତେ କିଏ ପ୍ରଭୁ ହୋଇ, ଚାହିଁ ଜକ ଜକ ନିନ୍ଦୁଥିବେ ଲୋକ, ସତେ କିଏ ପ୍ରଭୁ ହୋଇ।
ଜକ ନିନ୍ଦୁଥିବେ ଲୋକ। ବୋଲେ ଶ୍ରୀ କଳ୍କୀ ଭଗବାନ କି।
ଜୟ।
ଚୋର ପ୍ରାୟ ଆମ୍ଭେ ଅବନୀ ଭ୍ରମିବୁ ଚେତା କରାଇବା ପାଇଁ। କୋଟି ବ୍ରହ୍ମାଣ୍ଡର ଠାକୁର ଲୋକ ନିନ୍ଦା, ଅସୁରଙ୍କ ନିନ୍ଦା ତୁ ଦୂର ରହିବା ପାଇଁ ଲୁଚି ଲୁଚି ରହିବେ, କିନ୍ତୁ ମାଳିକା ମାଧ୍ୟମରେ ଚେତା କରାଇବେ ଭକ୍ତଙ୍କୁ। କାହିଁକିନା ଭକ୍ତ ବିନା ଭଗବାନ ଅଧୁରା। ଚାହିଁ ଜକ ଜକ ନିନ୍ଦୁଥିବେ ଲୋକ, ସତେ କିଏ ମହାପ୍ରଭୁ ହୋଇ। ଆରେ ଇଏ କ'ଣ ମହାପ୍ରଭୁ? ନିନ୍ଦା ବି କରୁଥିବେ। ତେଣୁକରି ଅଚ୍ୟୁତାନନ୍ଦ ସ୍ପଷ୍ଟ କରିଦେଲେ, ଶୁଭସ୍ତମ୍ଭ ଯେଉଁଠି ଭଗବାନଙ୍କର ଅବତାର ସେଇଠି। ପୃଥିବୀରେ କେଉଁଠି ଶୁଭସ୍ତମ୍ଭ ନାହିଁ। ଯେତେ ବୁଲ, ବୁଲି ବୁଲି ପଥଶ୍ରାନ୍ତ ହେବ, କିଛି ଲାଭ ହେବନି, କିଛି ଲାଭ ନାହିଁ। ଯେତେ ଆଡ଼େ ଯେତେ ଜାଗା ଯାଅ ଶୁଭସ୍ତମ୍ଭ ମିଳିବ ନାହିଁ। କାହିଁକି ନା ବ୍ରହ୍ମା ଉତ୍କଳ ଦେଶରେ ଶୁଭସ୍ତମ୍ଭକୁ ସ୍ଥାପନ କରି ପୃଥିବୀର ଆଧାରଶିଳା ରଖିଥିଲେ। ଧରଣୀରେ ନାହିଁ ଯହିଁ ଏମନ୍ତ ଯେ ସ୍ଥାନ, ଯହିଁ ପାଦ ଦେଲେ ହୁଏ ଜୀବନ ଯେ ଧନ୍ୟ। ବିରଜା ମଣ୍ଡଳ ସେହି ଅକ୍ଷୟ ମଣ୍ଡଳ, ଯହିଁ ବିରଜା ଦେବୀ ଯେ ବସିଛି ନିଶ୍ଚଳ। ଅକ୍ଷୟ ମଣ୍ଡଳ, ଯେଉଁ ମଣ୍ଡଳର କ୍ଷୟ ନାହିଁ, ଆଦି ଯୁଗ ଅନନ୍ତ ଯୁଗରୁ ଯେଉଁ କ୍ଷେତ୍ର, ଯେଉଁ ମଣ୍ଡଳ, ଯେଉଁ ତୀର୍ଥ କେବେ କ୍ଷୟ ହେଇନାହିଁ। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ଅକ୍ଷୟ ମଣ୍ଡଳ ବିରଜା କ୍ଷେତ୍ର ଯେଉଁଠି ଶୁଭସ୍ତମ୍ଭ ବ୍ରହ୍ମା ପୋତିଛନ୍ତି, ଯାହାକୁ ଯାଜନଗ୍ର ବୋଲି କହନ୍ତି। ତେଣୁକରି ଅକ୍ଷୟ ମଣ୍ଡଳ ଧରଣୀରେ ଏମିତି ସ୍ଥାନ ନାହିଁ। ଅଚ୍ୟୁତାନନ୍ଦ କହୁଛନ୍ତି ଧରଣୀରେ ନାହିଁ ଯହିଁ ଏମନ୍ତ ଯେ ସ୍ଥାନ, ଏଭଳି ସ୍ଥାନ ନାହିଁ। ଯହିଁ ପାଦ ଦେଲେ, ପାଦ ଦେଇଦେଲେ ମୁକ୍ତି ମିଳିଯାଏ। କୋଟିଏ ଦେବ ଅଛନ୍ତି ରହି ସେଠାରେ ଦିବାରାତ୍ର ନାହିଁ।
ମାଧବ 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 ଶ୍ରୀ ସତ୍ୟ ଅନନ୍ତ ମାଧବ।
ବୋଲେ ମାତା ବିରଜା ଦେବୀ କି।
ଜୟ।
କୋଟିଏ ଦେବ ଛନ୍ତି ରହି ଯହିଁରେ ଦିବାରାତ୍ର ନାହିଁ। ଅକ୍ଷୟ ମଣ୍ଡଳରେ ଦିବାରାତ୍ର ହୁଏ ନାହିଁ, କାହିଁକିନା ସେ ମଣ୍ଡଳର କ୍ଷୟ ହୁଏ ନାହିଁ। ବ୍ରହ୍ମା ନିବାସ କରୁଥିବା ବ୍ରହ୍ମାଞ୍ଚଳ, ତାକୁ ବ୍ରହ୍ମାଞ୍ଚଳ ବୋଲି କହନ୍ତି। ମାତା ବିରଜା ଦେବୀ ଯୋଗମାୟା, ମା ବିରଜା ଦେବୀଙ୍କର ରଥରେ ଦ୍ୱାରପାଳ ହେଉଛନ୍ତି ବ୍ରହ୍ମା। ବ୍ରହ୍ମା ସାରଥୀ ମା ବିରଜାଙ୍କର। କିଏ କହିଛି ସତୀଙ୍କର ନାଭି ପଡ଼ିଥିଲା ବୋଲି?
ଆରେ ଶାସ୍ତ୍ରକୁ ବୁଝିକି କୁହ, କୋଟି ବ୍ରହ୍ମାଣ୍ଡର ଆଦି ମାତା ଯୋଗମାୟା, ଯାହାର ଜଟାଦେଶରେ ଶଙ୍କର ଭଗବାନ ନିବାସ କରନ୍ତି, ଯାହାର ଜଟାଦେଶରେ ଗଣପତି ବି ନିବାସ କରନ୍ତି, ଯାହାର ଜଟାଦେଶରେ ଶେଷନାଗ ପ୍ରଭୁଙ୍କର ଜ୍ୟେଷ୍ଠ ଭ୍ରାତା ବଳରାମ ନିବାସ କରନ୍ତି, ସେ କେହି ଦେବୀ ନୁହନ୍ତି, ସେ ସ୍ୱୟଂ ରାଧାରାଣୀ, ସ୍ୱୟଂ ଯୋଗମାୟା। ତେଣୁକରି ସେହି ଉତ୍କଳ ଯାହାକି ଦିନେ ଅଯୋଧ୍ୟା ହେବ। ଅଚ୍ୟୁତାନନ୍ଦ ଲେଖିଲେ ଅକ୍ଷୟ ମଣ୍ଡଳ, ବିରଜା ମଣ୍ଡଳ, ବିରଜା ମଣ୍ଡଳ ବୋଲି କହୁଛନ୍ତି ଅଚ୍ୟୁତାନନ୍ଦ। ଆଉ ବିରଜା ଠାକୁରାଣୀ ଯାଜପୁରରେ ବସିଛି। ଜୟଲୋ ମା ବିନ୍ଧ୍ୟବାସିନୀ ବିରଜା, କେତେ ସୁନ୍ଦର ପବିତ୍ର ନାମ। ସଂସାରରେ ସମସ୍ତଙ୍କୁ ଦିଏ ସିଏ, ନିଏ ନାହିଁ କିଛି। ନୀଳଚକ୍ର, ପତିତ ପାବନୀ ଧ୍ୱଜା, ନାଭିଗୟା କ୍ଷେତ୍ର, ପଞ୍ଚବିକାର, ପଞ୍ଚବକାର, ବେଦା, ବିପ୍ରା, ବରାହ, ବୈତରଣୀ, ବିରଜା। ପଞ୍ଚବକାର ଶାସ୍ତ୍ର ଅନୁସାରେ ସବୁଠାରୁ ମହତ୍ୱପୂର୍ଣ୍ଣ କ୍ଷେତ୍ର ପଞ୍ଚବକାର ଥିବା ଦରକାର। ପୃଥିବୀରେ କେଉଁଠି ନାହିଁ ଯେଉଁଠିକି ବିରଜା କ୍ଷେତ୍ରରେ ଅଛି, ଯେଉଁଠି ତ୍ରିବେଣୀ ବହି ଯାଉଛି, ଯେଉଁଠି ସ୍ୱର୍ଗରୁ ଗଙ୍ଗା ବହି ଯାଉଛି, ଯେଉଁଠି ବ୍ରହ୍ମଦେବ ନିବାସ କରନ୍ତି ପ୍ରଳୟ ଜଳରେ, ଭଗବାନ ଆଦି ବିଷ୍ଣୁ ସନାତନ ଜଗନ୍ନାଥ କ୍ଷେତ୍ର କଳ୍ପବଟରେ ନିବାସ କରନ୍ତି, ବ୍ରହ୍ମଦେବ ଯାଜପୁରରେ ନିବାସ କରନ୍ତି, ଯେଉଁଠି ଚାରି ମେଘଙ୍କର ନିବାସ ସ୍ଥଳ, ସେଇ ହେଉଛି ବିରଜା କ୍ଷେତ୍ର, ଯାହାକୁ ଉତ୍କଳ ମଣ୍ଡଳ ବୋଲି କୁହାଯାଉଛି। ସେଇ ଉତ୍କଳ ଦ୍ୱିତୀୟ ଅଯୋଧ୍ୟା ହେବ, ଯାହାକୁ କପିଳମୁନି କହୁଛନ୍ତି ଭକ୍ତାନାଂ ହିତାର୍ଥାୟ ଉତ୍କଳେ ଭୁବି ସଂସ୍ଥିତା। ଭୁବି ସଂସ୍ଥିତା ଅର୍ଥ ବ୍ରହ୍ମଦେବ ସ୍ଥାପନ କରିଛନ୍ତି ଯେଉଁ ବିରଜା ଦେବୀଙ୍କୁ, ସେଇ ଉତ୍କଳ ଦିନେ ଦ୍ୱିତୀୟ ଅଯୋଧ୍ୟା ହେବ। ଅଯୋଧ୍ୟାର ପରିସୀମା ଯେଭଳି 40-50 କିଲୋମିଟର ଭିତରେ, ବିରଜା କ୍ଷେତ୍ରର ପରିସୀମା 30 କିଲୋମିଟର ଭିତରେ। କିନ୍ତୁ ବିରଜା କ୍ଷେତ୍ର ଯେହେତୁ କ୍ଷେତ୍ର, ତାକୁ ପଞ୍ଚକୋଶୀ ବୋଲି କୁହାଯାଉଛି। ପଞ୍ଚକୋଶୀ ମାନେ ପାଖାପାଖି 15-17 କିଲୋମିଟର ଭିତରେ ବିରଜା କ୍ଷେତ୍ର ପରିମିତ। ଚାଲ ଦେଖିଯିବା ଶୂନ୍ୟ ବେଦୀ ତିନି କୋଣିଆ, ଚାଲ ଦେଖିଯିବା ଶୂନ୍ୟ ବେଦୀ ତିନି କୋଣିଆ। ତିନି ପଟେ ତିନି ବର ବସିଛନ୍ତି,
ତିନି ପଟେ ତିନି ବର ବସିଛନ୍ତି।
ତିନି ପଟେ ତିନି ବର ବସିଛନ୍ତି,
ତିନି ପଟେ ତିନି ବର ବସିଛନ୍ତି।
ମଝିରେ ବସିଛି କନିଆ, ଚାଲ ଦେଖିଯିବା ଶୂନ୍ୟ ବେଦୀ ତିନି କୋଣିଆ।
ଚାଲ ଦେଖିଯିବା ଶୂନ୍ୟ ବେଦୀ ତିନି କୋଣିଆ।
ରାତ୍ରରେ ଦେବତା ସଭାରମ୍ଭନ୍ତି, ଦିନରେ ବିରଜା ଦେବୀ।
ରାତ୍ରରେ ଦେବତା ସଭା ଆରମ୍ଭନ୍ତି, ଦିନରେ ବିରଜା ଦେବୀ।
ଦର୍ଶନ ମାତ୍ରକେ ପାପ କ୍ଷୟ ହୁଏ,
ଦର୍ଶନ ମାତ୍ରକେ ପାପ କ୍ଷୟ ହୁଏ।
ଭବସାଗରୁ ତରନ୍ତି, ଚାଲ ଦେଖିଯିବା ଶୂନ୍ୟ ବେଦୀ ତିନି କୋଣିଆ।
ଚାଲ ଦେଖିଯିବା ଶୂନ୍ୟ ବେଦୀ ତିନି କୋଣିଆ।
ବୋଲେ ମାତା ବିରଜା ଦେବୀ କି
ଜୟ।
ଶୂନ୍ୟ ବେଦୀ, ଯାହାକୁ ଅଭିରାମ ପରମହଂସ, ଯାହାକୁ ଭୀମ ଭୋଇ ଲେଖୁଛନ୍ତି ଶୂନ୍ୟ ବେଦୀ ତିନି କୋଣିଆ। ବିରଜାମଣ୍ଡଳ ଶୂନ୍ୟରେ ଭାସୁଛି, ଯାହାକୁ ଲେଖୁଛନ୍ତି କିଏ ନା ଭୀମ ଭୋଇ, ଅନ୍ଧ କବି। 64 ସିଦ୍ଧ ଭିତରେ ପବିତ୍ର ତତ୍ତ୍ୱର ପରମ୍ପରା, ଶୂନ୍ୟ ପରମ୍ପରା, ଶୂନ୍ୟ ବ୍ରହ୍ମଙ୍କ ନିରାକାରଙ୍କର ଧ୍ୟାନକୁ ଧ୍ୟାଇ କହୁଛନ୍ତି ଶୂନ୍ୟ ବେଦୀ ତିନି କୋଣିଆ, ତିନି ପଟେ ତିନି ବର ବସିଛନ୍ତି, ମଝିରେ ବସିଛି କନ୍ୟା। ବିରଜା କ୍ଷେତ୍ର ବିଲ୍ୱ ବରୁଣ ଖିଲାଟ ମଧ୍ୟେ ବିରଜା କ୍ଷେତ୍ର, ତିନି ପଟରେ ପବିତ୍ର ଶଙ୍କର ଭଗବାନ ତିନି ଜଣ ବସିଛନ୍ତି। ଜଣଙ୍କ ନାମ ବେଲେଶ୍ୱର, ଜଣଙ୍କ ନାମ ଖିଲାଟେଶ୍ୱର, ଆଉ ଜଣଙ୍କ ନାମ ବରୁଣେଶ୍ୱର। ଏ ତିନି ଶିବଙ୍କ ମଧ୍ୟରେ ମା ବିରଜା ବସିଛନ୍ତି। ଏ ହେଉଛି ଶୂନ୍ୟବେଦୀ, ସେ ହେଉଛି ପଞ୍ଚକୋଶୀ ଅଞ୍ଚଳ ଯେଉଁଠି ଅଯୋଧ୍ୟା ହେବ। ଦ୍ୱିତୀୟ ଅଯୋଧ୍ୟା ପୁରୀ ପ୍ରକାଶିବ, ରଘୁନାଥଙ୍କ ବିହାର। ସେଦିନ ଏ ପୁର ଉତ୍କଳ ନଗର ରାସସ୍ଥଳୀ ହୋଇଯିବ। ତେଣୁକରି ଯେଉଁମାନଙ୍କର ଭାଗ୍ୟ ଥିବ, ଏକ ରାମ ଦଶରଥ କେ ବେଟା, ଏକ ରାମ ଦଶରଥ କେ ବେଟା, ଏକ ରାମ घट घट में रहता, एक राम सबसे प्यारा, एक राम जग से न्यारा। जो जग से न्यारा ରାମ କଳ୍କି ରାମ ହେଇକି ଆସିବେ। ଆଉ ଯାହାର ଭାଗ୍ୟରେ ଥିବ ସେଇ ଦ୍ୱିତୀୟ ଅଯୋଧ୍ୟାରେ ବସିବ, ନିତ୍ୟ ରାହସ ହେବ, ଭକ୍ତଙ୍କର ଉଦ୍ଧାର ହେବ ଏବଂ ହରି ହରି କୀର୍ତ୍ତନରେ ପୃଥିବୀ ଉଦ୍ଭାସିତ ହେବ। ହରି ଶବଦରେ ମାତିବେ ହରି ଭକତ ମାନେ, ହରସ ହୋଇବେ ଦେଖିଣ ଦୁଃଖୀ ଦରିଦ୍ର ମାନେ।
ହରସ ହୋଇବେ ଦେଖିଣ ଦୁଃଖୀ ଦରିଦ୍ର ମାନେ, ହରସ ହୋଇବେ ଦେଖିଣ ଦୁଃଖୀ ଦରିଦ୍ର ମାନେ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଆଜି ଯେଉଁ ସମୟ ହେଇଯାଇଛି, କଥାକୁ ବିରାମ ଦେବା, ଟିକେ ଭଗବାନଙ୍କର ନାମ କରିନେବା ଅତି ଆନନ୍ଦରେ। ନାରାୟଣ ନାରାୟଣ ଜୟ ଜୟ ଗୋବିନ୍ଦ ହରେ, ନାରାୟଣ ନାରାୟଣ ଜୟ ଜୟ ଗୋପାଳ ହରେ।
ହେ ନାରାୟଣ ନାରାୟଣ ଜୟ ଜୟ ଗୋବିନ୍ଦ ହରେ, ନାରାୟଣ ନାରାୟଣ ଜୟ ଜୟ ଗୋପାଳ ହରେ।
ନାରାୟଣ ନାରାୟଣ ଜୟ ଜୟ ଗୋବିନ୍ଦ ହରେ, ନାରାୟଣ ନାରାୟଣ ଜୟ ଜୟ ଗୋପାଳ ହରେ।
ହେ ନାରାୟଣ ନାରାୟଣ ଜୟ ଜୟ ଗୋବିନ୍ଦ ହରେ, ନାରାୟଣ ନାରାୟଣ ଜୟ ଜୟ ଗୋପାଳ ହରେ।
ଜୟ ଜୟ ଗୋବିନ୍ଦ ହରେ, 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 ଜୟ ଜୟ ଗୋପାଳ ହରେ।
ବୋଲେ ଶ୍ରୀ ବୃନ୍ଦାବନ ବିହାରୀ ଲାଲ କି କଥାକୁ ବିରାମ ଦେବା ସତ୍ସଙ୍ଗକୁ ଏଇଠି, ପର ପର୍ଯ୍ୟାୟରେ ବିଚାର କରିବା।
ଜୟ।
ଜୟ ଜଗନ୍ନାଥ, ଜୟ ଶ୍ରୀ ବଳଭଦ୍ର, ଜୟ ମାତା ସୁଭଦ୍ରେ, ଜୟ ସୁଦର୍ଶନ ମହାପ୍ରଭୁ।